ଆସିବା ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଜିଲ୍ଲା ଗସ୍ତ ସମ୍ପର୍କିତ ଖବରକୁ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। 40 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଏହା ହେଉଛି ଦ୍ୱିତୀୟ ବଲାଙ୍ଗୀର ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ହୋଇ ରହିଛି ଜିଲ୍ଲାର ରାଜନୈତିକ ଏବଂ ପ୍ରଶାସନିକ ପାଣିପାଗ। ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ମିଶନ ଶକ୍ତି ସମାବେଶକୁ ଉଦବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ଏବଂ ସ୍ୱୟଂ ସହାୟିକା ଯୋଗ ଦେଇଛନ୍ତି।
ଯୋଉଠି ଆପଣ ବସିକି ମିଟିଂ କରିବେ ଏବଂ ଆପଣଙ୍କ ପଦାର୍ଥ ବିକ୍ରୟ କରିବେ। ଯୋଉ ମା ମାନେ ଘରୁ ବାହାରୁ ନଥିଲେ, ସେଇ ମା ମାନେ ଆଜି ଇଟା, ପଥର, ସିମେଣ୍ଟ, ମିସ୍ତ୍ରୀ ଯୋଗେଇ ଦେଇ ସେଇ ଗୃହର ନିର୍ମାଣ ବି କରିବେ। ଆଜି ବଲାଙ୍ଗୀରରେ 150ରୁ ଅଧିକ ଗ୍ରୁପ ମାନଙ୍କୁ ସେଇ ୱାର୍କ ଅର୍ଡର ଦିଆଯିବ ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟର। ଆଗରୁ ଆପଣମାନେ ମହାଜନଙ୍କ ପାଖକୁ ଯାଉଥିଲେ ଋଣ ନେବା ପାଇଁ, 60, 70, 80%ରେ ଋଣ ନେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସବୁ ଗ୍ରୁପ ମାନଙ୍କୁ ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯିବ। ଆଉ ଏଇଟା ପ୍ରତ୍ୟେକ ଗ୍ରୁପ ପାଇବାର ହକଦାର ଅଛନ୍ତି ଆଉ ପ୍ରତ୍ୟେକ ବ୍ୟାଙ୍କ ଦବା ପାଇଁ ବାଧ୍ୟ। ଏବେ ଓଡ଼ିଶାରେ ସମସ୍ତ ଗ୍ରୁପ ମାନେ ବିନା ସୁଧରେ ଋଣ ପାଇବାର ହକଦାର ଅଛନ୍ତି। ଏଇଥିପାଇଁ 100 କୋଟି ଟଙ୍କା ବରାଦ କରାଯାଇଛି ଆସନ୍ତା ବର୍ଷ ପାଇଁ, ଆଉ ଏଇ ବର୍ଷ 50 କୋଟି ଟଙ୍କା ଋଣ ଫେରସ୍ତରେ ଗଲାଣି। ଆଜି ବଲାଙ୍ଗୀରର ଅନେକଟି ଗ୍ରୁପ ଆଜି ଋଣ ଫେରସ୍ତ ବି ପାଇବେ, ସୁଧ ଫେରସ୍ତ ପାଇବେ। ଆମର ସିଡ୍ ମନି, ନୂଆ ଗ୍ରୁପ ମାନଙ୍କୁ ସିଡ୍ ମନି ଦବାର ବ୍ୟବସ୍ଥା ଅଛି, 15,000 ଟଙ୍କା ପ୍ରତି ଗ୍ରୁପ ପିଛା। ସେମାନେ ଏଇ ଟଙ୍କା ନେଇକି ନିଜ ବ୍ୟବସାୟକୁ ଆଗକୁ ବଢେଇବେ। ପ୍ରତି ଗ୍ରୁପକୁ ଦିଆଯିବ 3000 ଟଙ୍କା, ଯୋଉଥିରେ କି ସେମାନେ ସ୍ମାର୍ଟଫୋନ କିଣିବେ। ଆଜି ତୁରେକେଲା, ବଙ୍ଗୋମୁଣ୍ଡା, ଲୋଇସିଙ୍ଗାର ମା ମାନେ ଘରେ ବସି ତାଙ୍କ ହାତରେ ବନେଇଥିବା ପଦାର୍ଥ ଲଣ୍ଡନ, ମାଲେସିଆ, ସିଙ୍ଗାପୁର, ଦିଲ୍ଲୀ, ବମ୍ବେରେ ଘରେ ବସି ବିକ୍ରି କରିପାରିବେ ସ୍ମାର୍ଟଫୋନ ଜରିଆରେ ଏବଂ ଘରେ ବସି ଅନଲାଇନ ପେମେଣ୍ଟ ମାଧ୍ୟମରେ ସେମାନେ ପଦାର୍ଥର ମୂଲ୍ୟ ବି ପାଇପାରିବେ। ଆମର ବଲାଙ୍ଗୀରର ମା ମାନେ ବି ହେବେ ଡିଜିଟାଲ ଯୁଗର ଭାଗିଦାର। ପ୍ରତ୍ୟେକଟି ବ୍ଲକ ମହାସଂଘକୁ ଦିଆଯାଉଛି 25 ଲକ୍ଷ ଟଙ୍କା। ତା ଦେହରେ ବ୍ଲକ ମହାସଂଘ ଆହୁରି ବି ସୁଦୃଢ ହବ, ଆହୁରି ଆଗକୁ ବଢିବ। ଏବଂ ଯୋଉ ଅଙ୍ଗନବାଡି କର୍ମୀ ଓ ହେଲ୍ପର ଏଇ ଗ୍ରୁପ ମାନଙ୍କୁ ଗଢିଛନ୍ତି, ଏଇ ଗ୍ରୁପ ମାନଙ୍କୁ ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗ କରେଇଛନ୍ତି, ତାଙ୍କୁ ଦିଆଯିବ ଏକ ଛୋଟ ପ୍ରୋତ୍ସାହନ ରାଶି। ଏମିତି ହେଇକି ପାଖାପାଖି ବଲାଙ୍ଗୀର ଜିଲ୍ଲାକୁ 30 କୋଟି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ମା ମାନଙ୍କୁ ଦିଆଯାଇଅଛି ଏବଂ ରାଜ୍ୟ ସାରାରେ ମିଶନ ଶକ୍ତି ମା ମାନଙ୍କ ପାଇଁ 700 କୋଟି ଟଙ୍କାର ପ୍ରଦାନ ହବାର ସୁବିଧା ବି ରହିଥିଲା ଏ ବର୍ଷ ଏବଂ ଦିଆଯାଇ ବି ଅଛି। ଆଜି ମା ମାନେ ହେଲେଣି ସ୍ୱାବଲମ୍ବୀ ଓ ସଶକ୍ତ। ସେମାନେ ତାଙ୍କ ଜୀବନର ନିଜେ ହେଉଛନ୍ତି ମାର୍ଗଦର୍ଶକ। ସେମାନେ ସମାଜର ଆଉ ଦେଶର ନେତୃତ୍ୱ ନେବା ପାଇଁ ସକ୍ଷମ। ସେ ରୋଷେଇ ଘରର ବନ୍ଦୀ ନୁହେଁ, ସେ କେବଳ ଗୃହିଣୀ ନୁହେଁ, ସେ ଅପରିଚିତ ନୁହେଁ। ତାର ହାତରେ ସେ ନିଜେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେ ସୌରଭ, ସେ ସମ୍ଭବ, ସେ ସ୍ୱାଭିମାନୀ ନାରୀ, ସେ ମିଶନ ଶକ୍ତି ନାରୀ। ଏଇଠି ଉପସ୍ଥିତ ହଜାର ହଜାର ସଂଖ୍ୟାରେ ବଲାଙ୍ଗୀର ଆଉ ସୋନପୁରରୁ ଆସିଥିବା ମିଶନ ଶକ୍ତି ନାରୀମାନଙ୍କୁ ମୋର ନମସ୍କାର ଏବଂ ଏଇ ସୁନ୍ଦର ଯୋଜନାର ପରିକଳ୍ପନା କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ଆମର ଏ ବଲାଙ୍ଗୀର ମାଟିର ସବୁ ମା ମାନେ ଉପସ୍ଥିତ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏବେ ମୁଁ ତିନୋଟି ପ୍ରଶ୍ନ ପଚାରିବାକୁ ଚାହେଁ, ଆଉ ତିନୋଟି ପ୍ରଶ୍ନର ଉତ୍ତର ଆମ ମା ମାନେ ହିଁ ଦେବେ। ଦେଖି ମା ମାନେ, ଆପଣ କହିଲେ କେଉଁ ରାଜ୍ୟରେ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳେ? ମତେ ଧୀରେ ଧୀରେ ଶୁଭାଉଛି। ମୁଁ ଚାହେଁ ପ୍ରତ୍ୟେକଟି ମା ଆଜି ମୁହଁ ଖୋଲି କୁହନ୍ତୁ ଓଡ଼ିଶା। ଏବେ କୁହନ୍ତୁ, ନିଜ ସ୍ୱାସ୍ଥ୍ୟ ସେବା ନିମନ୍ତେ କେଉଁ ରାଜ୍ୟରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ ମା ମାନଙ୍କୁ ମିଳିପାରୁଛି? କେବଳ ଓଡ଼ିଶାରେ। ଏବଂ ମୋର ଶେଷ ପ୍ରଶ୍ନ, 33% ରିଜର୍ଭେସନ ଯେଉଁ ବିଲ୍ ପାସ୍ କରାଯାଇଛି ସେଟା କେଉଁ ରାଜ୍ୟରେ ହେଇଛି? କେବଳ ଓଡ଼ିଶାରେ ହେଇଛି। ଆମ ରାଜ୍ୟ ସରକାରଙ୍କ ପାଇଁ ଏଇଟା ସୁବିଧା ହେଇପାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇପାରିଛି।
ଏଇଠି ପ୍ରତ୍ୟେକଟି ନାରୀ ସଶକ୍ତ ଆଜି ନିଜ ମୁହଁରେ କହୁଛନ୍ତି ନିଜ କାହାଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଛନ୍ତି ଆପଣଙ୍କ ମୁହଁରେ ଆପଣଙ୍କ କଥା ଶୁଣିବା ପାଇଁ। ସ୍ୱାଗତ କରିବା ଜଣେ ଏସ୍ଏଚଜି ମାଙ୍କୁ, ବିଲାସିନୀ ଠାକୁର।
ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ବିଭିନ୍ନ ଗ୍ରାମରୁ ଆସିଥିବା ଆମର ମିଶନ ଶକ୍ତିର ମା ମାଉସୀ ସମସ୍ତ କାର୍ଯ୍ୟକର୍ତ୍ତାକୁ ଏହି ମିଶନ ଶକ୍ତି ସମାରୋହରେ ମୁଁ ହୃଦୟ ସହିତ ଜୁହାର କରୁଛେ। ମୋର ନାଁ ବିଲାସିନୀ ଠାକୁର, ମୋର ଗାଁ ଦୁଆନପାଲି, ମୁଇଁ ବଲାଙ୍ଗୀର ବ୍ଲକର ଜୟମା ଲକ୍ଷ୍ମୀର ସମ୍ପାଦିକା। ମୁଇଁ ଗୋଟେ ଏସ୍ଏଚଜି ମା ନେଇଥାଇ। ଯେତେବେଳେ ଆମେ ଗାଁରେ କାମ ଧନ୍ଦା କରି କରି ଚଲୁଥିଲୁ, ରନ୍ଧା ବଢା କରି କରି ଆମର ଦିନଟା ସରି ଯାଉଥିଲା। ଆମର ଆଇସିଡିଏସ୍ ରୁ ଦିଦି ମାନେ ଯାଇକରି ଆମକୁ ଏସ୍ଏଚଜି ଦଳ ଗଢ଼ବା ଲାଗି କହିଲେ। ତାପରେ ଆମେ ଏସ୍ଏଚଜି ଦଳ ଗଠନ କଲୁ। କିଛି ଦିନ ପରେ ଆମକୁ 5000 ଟଙ୍କା ସହାୟତା ରାଶି ଦେଇଥିଲେ। ତାରପରେ 10,000 ଟଙ୍କା ମଧ୍ୟ ଆମକୁ ସହାୟତା ରାଶି ଦେଲେ। ସେ ଟଙ୍କାକେ ନେଇକରି ଆମେ ଗୋଟେ ଛୋଟିଆ ବେପାରଟେ କଲୁ। ସେ ବେପାରରେ ଆଚାର, ବଡ଼ି, ପାମ୍ପଡ଼ ତିଆରି କରି ବଜାରରେ ବିକ୍ରି କଲୁ, ବେଶ ଲାଭବାନ ହେଲୁ। ସେ ଲାଭ ଟଙ୍କାକେ ଆମେ ନେଇକରି ଆମ ନିଜ ନିଜର ଭିତରେ ଭାଗ ବଟା କରି ଖାଉଥିଲୁ ଏବଂ ସେ ଯେନ୍ ମୂଳ ଟଙ୍କାକେ ନେଇକରି ଆମର ଜମା ଖାତାରେ ଆମେ ରଖୁଥିଲୁ। ମୁଇଁ କେବଳ ସମ୍ଭବ ହେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆମେ ଏତେ ବଡ଼ ଦକ୍ଷତା ବୃଦ୍ଧି ପାଇଛୁ। ଇ ମିଶନ ଶକ୍ତିରେ ଯୋଗ ଦେଲା ଦିନୁ ମୁଇଁ ମୋ ନିଜକେ ଧନ୍ୟ ମନେ କରୁଛେ। ପାଠ ଛାଡ଼ିଲା ପରେ କଲେଜ ଯିବାଟା ମୋର ଲାଗି ଗୋଟେ ସପନ ଥିଲା। ମିଶନ ଶକ୍ତି ଜରିଆରେ ମୁଇଁ ଭୁବନେଶ୍ୱର ଯାଇକରି ଜାଭିୟର ଭଳିଆ ଗୋଟେ କଲେଜରେ 7 ଦିନ ଟ୍ରେନିଂ ପାଇକରି ମୁଇଁ ଆସିଛେ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ସମ୍ଭବ ହେଇଥିଲା। କମ୍ପ୍ୟୁଟର କେନ୍ତାଟା ଯେ ମୁଇଁ ନାଇଁ ଜାଣିଥାଇ, ମୋର ଜୀବନରେ ମୁଇଁ ଭାବି ନାଇଥାଇ ଚଲାମି କାଁ ବୋଲିକରି, କିନ୍ତୁ ମିଶନ ଶକ୍ତି ଜରିଆରେ ଯାଇକରି ମୁଇଁ କମ୍ପ୍ୟୁଟର ଚଲେଇକରି ଶିଖିକରି ଦେଖିକରି ବି ଆସିଛେ। ଏଇଟା ହେଲା ଆମର ସୌଭାଗ୍ୟର କଥା, ମା ମାନଙ୍କର ଲାଗି ଗୋଟେ ବଡ ଅବଦାନ। ମିଶନ ଶକ୍ତିରେ ମିଶନୁ ବୋଲିକରି ଆଜି ଆମେ ବହୁତ ମାନ୍ୟତା ପାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଆମର ଦୁଃଖ ସୁଖ ଆମେ ଜଣେଇକରି ଆସିଛୁ। କିନ୍ତୁ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ସମ୍ପର୍କିତ ଖବର ଜାରି ରହିବ। ନମସ୍କାର।